ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁନ୍ ମାସରେ ଆପଣଙ୍କର ମାସିକ ରାଶିଫଳ କେମିତି ଯାଉଛି। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିରେ କେମିତି ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା, ବ୍ୟବସାୟିକ ସ୍ଥିତି ଏବଂ ଆପଣଙ୍କର କର୍ମଜୀବନ ଏବଂ ଆପଣଙ୍କର ପାରିବାରିକ ସ୍ଥିତି, ତତ୍ସହିତ କ'ଣ କରିବେ ତାର ପ୍ରତିକାର, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଆମେ ଦେଖିନେବା ଏହି ମାସର ଆପଣଙ୍କର ଗ୍ରହ ସ୍ଥିତି କ'ଣ କ'ଣ ରହିଛି। ଜୁନ୍ ମାସ ଆପଣଙ୍କର 1/6/2025 ଆପଣଙ୍କର ଆରମ୍ଭ ହେଉଛି ଶୀତଳ ଷଷ୍ଠୀ ଠାରୁ। ଶୀତଳ ଷଷ୍ଠୀ, ତାପରେ ଆପଣଙ୍କର 6 ଜୁନରେ ରହୁଛି ଆପଣଙ୍କର ରୁକ୍ମିଣୀ ହରଣ, 11 ଜୁନରେ ଦେବସ୍ନାନ ପୂର୍ଣ୍ଣିମା, 15 ଜୁନରେ ରଜ ସଂକ୍ରାନ୍ତି, 27 ଜୁନରେ ଗୁଣ୍ଡିଚା ରଥ। ତତ୍ସହିତ ଆପଣଙ୍କର ଦେଖିବା ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ଏହି ମାସରେ ରବି ମାସର ପ୍ରାରମ୍ଭରୁ ବୃଷ ଘରେ ଅବସ୍ଥିତ ରହୁଛନ୍ତି ଏବଂ ଆପଣଙ୍କର 15 ଜୁନ୍ ପରେ ମିଥୁନ ରାଶିକୁ ରବିଙ୍କର ସ୍ଥିତି ଆସୁଛି। ବୃହସ୍ପତି ମାସ ସାରା ମିଥୁନ ରାଶିରେ ଅବସ୍ଥିତ ରହିବେ ଏବଂ ଶନି ମୀନ ରାଶିରେ ମାସ ସାରା ରହିବେ। ବୁଧ ମାସର ପ୍ରାରମ୍ଭରୁ ବୃଷ ଘରେ ରହିବା ସହିତ 6 ଜୁନ୍ 2025ରେ ବୃଷ ରାଶିରୁ ମିଥୁନ ରାଶି ସ୍ୱରାଶିକୁ ଚଳନ କରୁଛନ୍ତି। ପୁନଶ୍ଚ 22 ଜୁନରେ ମିଥୁନ ରାଶିକୁ କର୍କଟ ରାଶିକୁ ଚଳନ କରୁଛନ୍ତି। ମଙ୍ଗଳ ସେହିପରି ମାସର ପ୍ରାରମ୍ଭରେ ଆପଣଙ୍କର କର୍କଟ ରାଶିରେ ଅବସ୍ଥିତ କରିବେ। ଆପଣଙ୍କର ନୀଚ ରାଶିରେ, କର୍କଟ ରାଶିରେ ନୀଚସ୍ଥ ଅବସ୍ଥିତ କରିଛନ୍ତି ଏବଂ ମାସର 6 ତାରିଖ ପରଠୁ ସିଂହ ରାଶିକୁ ଚଳନ କରିବେ ମଙ୍ଗଳ ଏବଂ ତାହା ଆପଣଙ୍କର କେତୁଯୁକ୍ତ ମଙ୍ଗଳ ମଧ୍ୟ ରହିବ। ଶୁକ୍ର ଆପଣଙ୍କର ମାସର ପ୍ରାରମ୍ଭରେ ମେଷ ଘରେ ଅବସ୍ଥିତ ରହିଛନ୍ତି। 29 ଜୁନ୍ 2025ରେ ଆପଣଙ୍କର ନିଜର ସ୍ୱରାଶିକୁ ବୃଷ ରାଶିକୁ ଶୁକ୍ର ଚଳନ କରିବେ। ସେହିପରି ମାସ ସାରା ରାହୁ ଆପଣଙ୍କର କୁମ୍ଭ ଘରେ ଅବସ୍ଥିତ ରହିବେ ଏବଂ କେତୁ ମାସ ସାରା ଆପଣଙ୍କର ସିଂହ ଘରେ ଅବସ୍ଥିତ ରହିବେ। ତେଣୁ ଏହିସବୁ ଗ୍ରହ ଚଳନ ଅନୁଯାୟୀ ଆପଣଙ୍କର କେମିତି ରହିବ ଏଇ ମାସ, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ, ଆସନ୍ତୁ ଆମେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି ଏହି ମାସଟି। ମେଷ ରାଶିରେ ଆପଣଙ୍କର ପ୍ରଥମେ ଆସନ୍ତୁ ଆମେ ଜାଣିନେବା ସ୍ୱାସ୍ଥ୍ୟ ବିଷୟକୁ। ସ୍ୱାସ୍ଥ୍ୟ ଯଦି ଆମେ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଏହି ମାସରେ ଆପଣଙ୍କର ନର୍ମାଲ ରହିବ। ବେଶୀ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବନି, ମାତ୍ର ମାନସିକ ଅବସାଦ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏଇ ଯେଉଁ ମାସଟା ସାରା ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ମାନସିକ ଅବସାଦ, ମାନସିକ ଅଶାନ୍ତି ଇତ୍ୟାଦି ଦେଇକି ଆପଣଙ୍କର ଗତି କରିବେ। ମାନସିକ ସ୍ୱାସ୍ଥ୍ୟ ଭଲ ରହିବନି, ନଚେତ୍ ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ରେ ରହିବ। ନିଜର ପରାକ୍ରମ ଆପଣଙ୍କର ବଳବତ୍ତର ରହିବ ଆପଣଙ୍କର 15 ଜୁନ୍ ପରଠାରୁ, ଯେତେବେଳକୁ ରବି ଚଳନ ହେବେ ଆପଣଙ୍କର ରାଶିକୁ, ତୃତୀୟ ରାଶିକୁ। ନିଜର ତୃତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ପରାକ୍ରମର କ୍ଷେତ୍ର। ଆପଣଙ୍କର ପରାକ୍ରମ କ୍ଷେତ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟ ରବି ରହୁଛନ୍ତି ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ। ଅଯଥା ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ତା ଛଡ଼ା ଦ୍ୱାଦଶ କ୍ଷେତ୍ରରେ ଶନିଙ୍କର ସ୍ଥିତି ମଧ୍ୟ ରହିଛି। ଆପଣଙ୍କର ଯାନବାହନ କ୍ରୟ, ଘର ସାଜସଜ୍ଜା କିମ୍ବା ଘର କ୍ରୟ କିମ୍ବା ଗୃହ ସାଜସଜ୍ଜା ଇତ୍ୟାଦିରେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସଟା ଆସିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର 15 ତାରିଖ ପରେ ଆର୍ଥିକ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ଏବଂ କୌଣସି ପ୍ରକାର ନୂତନ ଅର୍ଥପ୍ରାପ୍ତିର ସୁଯୋଗ ଦେଖାଦେଇପାରେ। ପୈତୃକ ଜମିବାଡ଼ି କିମ୍ବା ଆପଣଙ୍କର କୌଣସି ପ୍ରକାର ମାନେ ଯେଉଁ ଇନ୍ସୁରାନ୍ସ କ୍ଲିୟର ହେବା ଇତ୍ୟାଦିରୁ ଆପଣଙ୍କର ପଇସା ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରକୁ କୁହାଯାଏ ବ୍ୟବସାୟିକ ସ୍ଥିତି। ଆପଣଙ୍କର ସପ୍ତମାଧିପତି ଶୁକ୍ର ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ଦେଖିବାକୁ ଯଦି ଯିବା, ବ୍ୟବସାୟିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ବ୍ୟବସାୟୀରେ ଆଗକୁ ଗ୍ରୋଥ୍ କରିବେ। କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ ବ୍ୟବସାୟୀରେ କରିପାରନ୍ତି, ଯେଉଁଟାକି ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼େଇବାରେ ମଧ୍ୟ ହେଲ୍ପ କରିବ ଇତ୍ୟାଦି ଆପଣଙ୍କର ରହିଛି। ଏବଂ କର୍ମଜୀବନ ଉପରେ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର କର୍ମାଧିପତି ଶନି ଆପଣଙ୍କର ରହିଛି ଦ୍ୱାଦଶ କ୍ଷେତ୍ରରେ ରହିଛି। କର୍ମକ୍ଷେତ୍ରରେ ଟିକେ ବିଚଳତା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ଆପଣଙ୍କୁ ମନକୁ ଭାରାକ୍ରାନ୍ତ କରିପାରେ। ହଠାତ୍ ଉପରେ ଟ୍ରାନ୍ସଫର ଯୋଗ ଦେଖାଦେଉଛି ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି କିମ୍ବା କର୍ମକ୍ଷେତ୍ରରେ ଯେଉଁମାନଙ୍କର ଆପଣଙ୍କର କର୍ମପ୍ରାପ୍ତି ପାଇଁ ଆଶା ମଧ୍ୟ କରୁଛନ୍ତି, କର୍ମପ୍ରାପ୍ତିରେ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ଯୋଗ ଦେଖାଦେଉଛି। ମାତ୍ର ବେଶୀ ବିଳମ୍ବ ହେବନି। 17 ତାରିଖ ପରେ ଆପଣଙ୍କର କର୍ମପ୍ରାପ୍ତି, ଯେଉଁମାନଙ୍କର କର୍ମପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି, ଜବ୍ ଆପ୍ଲାଏ କରୁଛନ୍ତି, ହେଉନାହିଁ, ତେବେ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 17 ତାରିଖ ପରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି।
ପ୍ରେମ ଜୀବନ ଉପରେ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ପଞ୍ଚମ କ୍ଷେତ୍ରକୁ କୁହାଯାଏ ପ୍ରେମ ସମ୍ପର୍କର କ୍ଷେତ୍ର। ଆପଣଙ୍କର ପଞ୍ଚମ କ୍ଷେତ୍ରରେ କେତୁ ମଙ୍ଗଳଯୁକ୍ତ ହେଇକି ରହିବେ। 6 ତାରିଖ ପରଠୁ କେତୁ ମଙ୍ଗଳଯୁକ୍ତ ହେଇକି ରହିବେ, ମାତ୍ର 6 ତାରିଖ ପର୍ଯ୍ୟନ୍ତ ଖାଲି କେତୁଙ୍କର ସ୍ଥିତି ରହିବେ। ତେଣୁ କୌଣସି ନୂତନ ପ୍ରେମ ଏହି ମାସରେ ଆପଣଙ୍କର କରନ୍ତୁ ନାହିଁ। ଯଦି ନୂତନ ପ୍ରେମ କିଛି ରହୁଛି, ତାହା ଆପଣଙ୍କର ବାଧାବିଘ୍ନ କିମ୍ବା ବ୍ରେକଅପ୍ ହେବାର ସମ୍ଭାବନା ଯୋଗ ରହିଛି। ଯଦି ପୁରାତନ ପ୍ରେମ ଅଛି, ତାହା ଆପଣଙ୍କର ବିବାହ ମଧ୍ୟ ସଫଳ ହେଇଯାଇପାରିବ, ତାକୁ ଆପଣଙ୍କର ବିବାହ ରୂପାନ୍ତରିତ କରିପାରିବେ। କୌଣସି ପ୍ରକାର ନୂତନ ପ୍ରେମ ସମ୍ପର୍କରେ ପଡ଼ନ୍ତୁ ନାହିଁ। ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସମ୍ପର୍କରେ ଭାତୃ ଭଗିନୀଙ୍କ ସହିତ ସାମାନ୍ୟ ବିବାଦ ଦେଖାଦେଇପାରେ। ମାତ୍ର ଭାତୃ ଭଗିନୀଙ୍କର ଉନ୍ନତି ଆପଣଙ୍କର ରାଶି ସକାଶେ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ମାତ୍ର ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ପିତାମାତାଙ୍କର କୌଣସି ପ୍ରକାର ଶାରୀରିକ ଅସୁସ୍ଥତା, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ପିତାମାତାଙ୍କର ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିବ। ଏବଂ ସ୍ତ୍ରୀ ସହିତ ଆପଣଙ୍କର କିମ୍ବା ସ୍ତ୍ରୀର ସ୍ୱାମୀ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଆପଣଙ୍କର ପ୍ରେମ ଯେଉଁ ସ୍ପାଉସ୍ଙ୍କ ସହିତ, ଆପଣଙ୍କର ଇନଲସ୍ଙ୍କ ସହିତ ସମ୍ପର୍କ ବହୁତ ମଜବୁତ ଏଇ ମାସ ସାରା ରହିବାର ସମ୍ଭାବନା ଯୋଗ ରହିଛି। ଏଜୁକେସନକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ପ୍ରାଇମେରୀ ଏଜୁକେସନଟାକୁ ଆମର କୁହାଯାଏ ପଞ୍ଚମ କ୍ଷେତ୍ର ବୋଲିକିରି। ପଞ୍ଚମ କ୍ଷେତ୍ରରେ ଯଦି ପ୍ରାଇମେରୀ ଏଜୁକେସନକୁ ଦେଖିବାକୁ ଯିବା, ଆପଣଙ୍କର ପ୍ରାଇମେରୀ ଏଜୁକେସନ ଏତେ ଭଲ ଯୋଗ ଦେଖାଦେଉନାହିଁ। ମନ ବିଚଳିତ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କ'ଣ କରିବେ କ'ଣ ନାହିଁ, ମନ ବିଚଳିତ କରିପାରନ୍ତି। କିନ୍ତୁ ଯେଉଁମାନେ ହାୟର ଏଜୁକେସନ କରିବାକୁ ଚାହୁଁଛନ୍ତି, ମେନଲି ଟେକ୍ନିକାଲ ଲାଇନରେ ଯେଉଁମାନେ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି କିମ୍ବା ଅଲଗା ପାଠ ପଢ଼ିବାକୁ ଚାହୁଁଛନ୍ତି, ହାୟର ଲେବୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ମାସଟି ଯାକ ଭଲ ରହିଛି। ସେମାନେ କୌଣସି ନୂତନ ଶିକ୍ଷାନୁଷ୍ଠାନରେ ଯୋଗଦାନ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ସକାଳେ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ଯେକୌଣସି ଖାଦ୍ୟ ହେଉ, ଫଳମୂଳ ହେଉ, ରୁଟି ହେଉ କି କିଛି ନହେଲେ ଭାତ ମୁଠାଏ ଥିଲେ ବି ଭାତ ମୁଠାଏ ମଧ୍ୟ ଗାଈକୁ ଆପଣ ଖାଇବାକୁ ଦେଇପାରିବେ। ଏ ଛୋଟିଆ ପ୍ରତିକାରଟି ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୃଷ ରାଶିରେ। ବୃଷ ରାଶିରେ ଆପଣଙ୍କର ଏହି ମାସରେ, ଜୁନ୍ ମାସରେ କେମିତି ଯାଉଛି ଆପଣଙ୍କର ସ୍ଥିତି। ସ୍ୱାସ୍ଥ୍ୟ ସମ୍ପର୍କକୁ ଯଦି ଦେଖିବାକୁ ଯିବା ବୃଷ ରାଶିରେ, ଦେଖନ୍ତୁ, ଆପଣଙ୍କର ଯଦି diabetes patient, kidney related patient କିମ୍ବା କୌଣସି ପୁରାତନ ରୋଗ ଆପଣଙ୍କର ରହିଛି, ହାଇ ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ତାହା ଆପଣଙ୍କର ଏହି ମାସରେ ଟିକେ ଆଗ୍ରେସିଭ୍ ହେବାର ସମ୍ଭାବନା ଯୋଗ ରହୁଛି, ଅଧିକ ବଢ଼ିଯାଇପାରେ। ସୁଗାର ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ସୁଗାର ବଢ଼ିଯାଇପାରେ। ବିପି ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ବିପି ମଧ୍ୟ ବଢ଼ି ଯିବାର ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାର ଯାନବାହନ ଯାତ୍ରାକାଳୀନ ଦୁର୍ଘଟଣାର ସାମାନ୍ୟ ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଏଇ ମାସଟା ଆପଣ ସ୍ୱାସ୍ଥ୍ୟକୁ ନେଇକି ଟିକେ କେୟାରଫୁଲି ରୁହନ୍ତୁ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ଏକାଦଶସ୍ଥ ଶନି, ଦ୍ୱିତୀୟସ୍ଥ ବୃହସ୍ପତି ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ରଖିବ। ପୂର୍ବରୁ ଥିବା ଆର୍ଥିକ ଅବନତି ଯାହା ଥିଲା, ତାହା ଆପଣଙ୍କର ଏବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅଗ୍ରଗତି କରେଇବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ନୂତନ ଗୃହାରମ୍ଭ କିମ୍ବା ଆପଣଙ୍କର କୌଣସି ପ୍ରକାରର ଯାନବାହନ କ୍ରୟ, ଆପଣଙ୍କର ଫାଇନାନ୍ସିଆଲ କୌଣସି ଯାହା ଅଟକିକି ରହିଥିଲା, ପଇସା ଆପଣଙ୍କର ଲୋକ ନେଇଛନ୍ତି ଫେରଉନଥିଲେ, ତାହା ଆପଣଙ୍କର ଫେରସ୍ତ ପାଇବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ବସିବେ, କେତୁଯୁକ୍ତ ହେଇକି ବସିବେ। ଆପଣଙ୍କର ମଙ୍ଗଳ ବ୍ୟବସାୟିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିବ। ଯେଉଁମାନେ ଭୂମି ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭୂମି କ୍ରୟ ବିକ୍ରୟ ହେଉ କିମ୍ବା ଭୂମି ଆପଣଙ୍କର କୌଣସି ପ୍ରକାର ଘର ତିଆରି ମ୍ୟାଟେରିଆଲ ହେଉ, ଘର ତିଆରି ହେଉ ଇତ୍ୟାଦି, ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏଇ ମାସଟା ଏକ ବହୁତ ଭଲରେ ରହିବ। କାହିଁକିନା ଆପଣଙ୍କର ମଙ୍ଗଳ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରହିଲେ ଆପଣଙ୍କର ବିଜନେସ୍ ଆପଣଙ୍କର ଗ୍ରୋଥ୍ କରେଇଦେବ। ସେଥିପାଇଁ ବିଜନେସ୍କୁ ନେଇକି କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। କର୍ମଜୀବନ ଉପରେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି ଏବଂ କର୍ମାଧିପତି ନିଜେ ଆପଣଙ୍କର ଲାଭ କ୍ଷେତ୍ରରେ ଏକାଦଶ ସ୍ଥାନରେ ବସିଛନ୍ତି। ତେଣୁ କର୍ମକ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ବହୁତ ସୁନ୍ଦର ଅଛି। ଆଗକୁ ପ୍ରମୋସନ୍ ହେବା, କର୍ମକ୍ଷେତ୍ରରେ ନୂତନ କର୍ମନିଯୁକ୍ତି ମିଳିବା, କୌଣସି ପ୍ରକାରର କର୍ମକ୍ଷେତ୍ରରେ ମନ ମୁତାବକ କ୍ଷେତ୍ରକୁ ଟ୍ରାନ୍ସଫର ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେଣୁ ଆପଣ ଟୋଟାଲି ଟେନସନ୍ ନେବା ଦରକାର ନାହିଁ କର୍ମକ୍ଷେତ୍ରକୁ ନେଇକି। ବହୁତ ସୁନ୍ଦର କର୍ମ ଜୀବନ ଆପଣଙ୍କର ଆରମ୍ଭ ହୋଇଯିବ। ପ୍ରେମ ଜୀବନକୁ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ପଞ୍ଚମ କ୍ଷେତ୍ରଟାକୁ କୁହାଯାଏ ପ୍ରେମ କ୍ଷେତ୍ର ବୋଲିକିରି କୁହାଯାଏ। ତ ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ବୁଧ ବର୍ତ୍ତମାନ ଆପଣଙ୍କର ରହିଛନ୍ତି, ଆପଣଙ୍କର ବୃଷ ଘରେ ରହିଛନ୍ତି। 6 ତାରିଖ ପରେ ଆପଣଙ୍କର ଆସିଯିବେ ପୁଣି ବୃହସ୍ପତି ଯୁକ୍ତ ବୁଧ ଆସିଯିବେ। ତେଣୁ ଆପଣଙ୍କର ପ୍ରେମ ସମ୍ପର୍କରେ ଆପଣଙ୍କର 6 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଟିକେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, କାହିଁକିନା ବୁଧ ଯେତେବେଳକୁ ବୃହସ୍ପତି ସହିତ ରହିଥାନ୍ତି, ପ୍ରେମ ସମ୍ପର୍କରେ ବାଧାବିଘ୍ନ ଆଣିଥାଏ। ତେଣୁ ଆପଣଙ୍କର 6 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ନଚେତ୍ ତା ପୂର୍ବରୁ ଏବଂ ତା ପରେ ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ପାରିବାରିକ ସ୍ଥିତିରେ ଆପଣଙ୍କର ନିଜର ନେମ୍ ଫେମ୍ କମେଇବେ ଲୋକ। ଆପଣଙ୍କ ପରିବାରରେ ଆପଣଙ୍କର ଗୋଟେ ନେମ୍ ଫେମ୍ ରହିବ, ଲୋକ ଆପଣଙ୍କୁ ସମ୍ମାନ କରିବେ। ଆପଣଙ୍କ ପରିବାରରେ ଯେତିକି ମେମ୍ବର ଥିବେ, ଆପଣଙ୍କୁ ସମ୍ମାନ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ସନ୍ତାନମାନେ ମଧ୍ୟ ଆପଣଙ୍କର କଥା ମାନିକି ଚାଲିବେ ଇତ୍ୟାଦି ଆପଣଙ୍କର ପାରିବାରିକ ସ୍ଥିତି ରହିଛି। ଏଜୁକେସନକୁ ମେନଲି ଦେଖିବାକୁ ଯିବା, ଏଜୁକେସନ ମଧ୍ୟ ଆପଣଙ୍କର ପଞ୍ଚମାଧିପତି ବୁଧ ଆପଣଙ୍କର 6 ତାରିଖ ପରେ ଆପଣଙ୍କର ବୃହସ୍ପତି ଯୁକ୍ତ ହେବେ। ପ୍ରେମ ସମ୍ପର୍କରେ ଏହା ବାଧାବିଘ୍ନ ଦେଇପାରେ, ମାତ୍ର ଆପଣଙ୍କର ଯେତେବେଳକୁ ଏଜୁକେସନରେ ଏଇଟା ଆପଣଙ୍କର ବହୁତ ଗ୍ରୋଥ୍ କରାଇଥାଏ। ବୁଧ ବୃହସ୍ପତି ଯଦି ଯେକୌଣସି ଘରେ ଏକତ୍ରିତ ରହିଥାନ୍ତି, ତାହା ଆପଣଙ୍କର ଏଜୁକେସନରେ ବହୁତ ସୁନ୍ଦର ପ୍ରଭାବ ପକାଇଥାଏ। ଆପଣଙ୍କର ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗଲି ଆଗକୁ ବଢ଼ିବ ଏବଂ ଆପଣଙ୍କର ହାୟର ଏଜୁକେସନ୍ ଯଦି ଦେଖିବେ, ତାହା ମଧ୍ୟ ଆହୁରି ଷ୍ଟ୍ରଙ୍ଗଲି ବଢ଼ିବ, କାହିଁକିନା ଆପଣଙ୍କର କର୍ମାଧିପତି ଲାଭ କ୍ଷେତ୍ରରେ ରହୁଛନ୍ତି। ଏଜୁକେସନକୁ ନେଇକି ଆପଣ ବିଲକୁଲ ଚିନ୍ତିତ ହୁଅନ୍ତୁନି। ଆପଣଙ୍କର ମନ ମୁତାବକ କ୍ଷେତ୍ରରେ ଆପଣଙ୍କୁ ପାଠ ପଢ଼ିବାର ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ଯୋଗ ଏହି ମାସରେ ଆପଣଙ୍କର ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପ୍ରତିକାର ସ୍ୱରୂପ କିଛି କରିବାକୁ ଚାହୁଁଛନ୍ତି, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଗୋଲାପ ଫୁଲ ନେଇକି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଏଇ ମାସଟି ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମିଥୁନ ରାଶିରେ। ମିଥୁନ ରାଶିର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ମିଥୁନ ରାଶିରେ ଏହି ମାସ ସାରା ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେଇକି ରହିବ। କୌଣସି ପ୍ରକାର ଥଣ୍ଡା, ଜ୍ୱର, ପେଟଜନିତ ସମସ୍ୟା ଯେଉଁଟା ଆପଣଙ୍କର କ୍ଷଣ କ୍ଷଣକ ପାଇଁ ହୁଏ, ସେହି ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣଙ୍କର ଯେତେବେଳକୁ ଖାଦ୍ୟ ପାନୀୟ କିଛି ଗ୍ରହଣ କରୁଛନ୍ତି, କେୟାରଫୁଲି ଖାଆନ୍ତୁ। ହଠାତ୍ ଉପରେ ହେଭି ଫୁଡ଼୍ ନିଅନ୍ତୁ ନାହିଁ କିମ୍ବା ଏପଟ ସେପଟ ପାନୀୟ ମଧ୍ୟ ପିଅନ୍ତୁ ନାହିଁ। ସେଇଟା ଆପଣଙ୍କର ସ୍ୱାସ୍ଥ୍ୟହାନିର କାରଣ ମଧ୍ୟ ହୋଇପାରେ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ଆପଣଙ୍କର ଶୁଭଫଳ ପ୍ରାପ୍ତି କରିବେ, କାହିଁକିନା ଆପଣଙ୍କର ଏକାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର ଆର୍ଥିକ ଲାଭକୁ ଆପଣଙ୍କର ସଂଯୋଗ କରାଇବ, ଆର୍ଥିକ ସ୍ଥିତିକୁ ଆପଣଙ୍କର ଉନ୍ନତି କରାଇବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଗ୍ରୋଥ୍ କରାଇବ, ନୂତନ ବ୍ୟବସାୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରାଇବ। କୌଣସି ପ୍ରକାର ଆପଣଙ୍କର ଯେଉଁ ବିଜନେସ୍ ପର୍ସନ୍ ଯଦି ଆପଣ ଅଛନ୍ତି, ଆପଣଙ୍କର ନୂତନ ଇନଭେଷ୍ଟମେଣ୍ଟ କରିବେ କିମ୍ବା ନୂତନ ବିଜନେସ୍ ଆଇଡ଼ିଆ ମଧ୍ୟ ଆପଣଙ୍କୁ ପପୁଲାରିଟି ମଧ୍ୟ ଆଣିଦେବ ଏବଂ ବ୍ୟବସାୟୀରେ ଆପଣଙ୍କର ପ୍ରଚୁର ଲାଭ ପରିମାଣ ମଧ୍ୟ ଏହି ମାସରେ ଦେଖାଦେବାର ସମ୍ଭାବନା ଯୋଗ ରହିଛି। କର୍ମ ଉପରେ ଯଦି ଦେଖିବାକୁ ଯିବା, କର୍ମାଧିପତି ଆପଣଙ୍କର ବୃହସ୍ପତି, ତାହା ଆପଣଙ୍କର ସ୍ୱୟଂ ରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ପୁନଶ୍ଚ ଆପଣଙ୍କର ରାଶିରେ ଆପଣଙ୍କର ବୁଧଙ୍କର ସ୍ଥିତି ମଧ୍ୟ ଆସିଯାଉଛି। ବୃହସ୍ପତି ବୁଧ ଏକତ୍ରିତ ରହିବେ, କର୍ମକ୍ଷେତ୍ରରେ ଲୋକ ଆପଣଙ୍କୁ ଚିହ୍ନିବେ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେବା କିମ୍ବା କର୍ମକ୍ଷେତ୍ରରେ ମନ ମୁତାବକ କ୍ଷେତ୍ରକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଯୋଗ ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତାହା ଆପଣଙ୍କର କର୍ମକ୍ଷେତ୍ରରେ ଶନି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି ଟିକେ କେୟାରଫୁଲି ରହିବେ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସାମାନ୍ୟ ଭୁଲବଶତଃ କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ହେଇଯାଇପାରେ। ଏବଂ ପ୍ରେମ ଜୀବନକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ପଞ୍ଚମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥିତିରେ ଥିବା ହେତୁ ଆପଣଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ନିଜର ଯାହାକୁ ପ୍ରେମ ସମ୍ପର୍କ ଅଛି, ତାଙ୍କ ସହିତ ସମ୍ପର୍କର ମଜବୁତ ସ୍ଥିତି ରହିବ। ନୂତନ ପ୍ରେମ ମଧ୍ୟ ଆରମ୍ଭ ହୋଇପାରେ। ଏଇ ଯେଉଁ ମାସଟି ଆପଣଙ୍କ ପାଇଁ ପ୍ରେମ ସମ୍ପର୍କରେ ମଜବୁତ ସ୍ଥିତି ଆଣିଦେବ। ପାରିବାରିକ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଚତୁର୍ଥାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ 6 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ମାତାଙ୍କର ଶରୀର 6 ତାରିଖ ପର୍ଯ୍ୟନ୍ତ ଅସୁସ୍ଥ ହେଇପାରେ, ମାତ୍ର 6 ତାରିଖ ପରେ ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ। ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିବ। ଆପଣଙ୍କର ସନ୍ତାନମାନଙ୍କ ସହିତ ବଣ୍ଡିଙ୍ଗ ବହୁତ ସୁନ୍ଦର ଭାବରେ ରହିବ। ସନ୍ତାନମାନେ ଆପଣଙ୍କ କଥା ମାନିକି ଚଳିବେ। ନିଜ ଜୀବନସାଥୀଙ୍କ ମଧ୍ୟ ସହିତ ଆପଣଙ୍କର ଆଚରଣ ଠିକ୍ ରହିବ, ତାଙ୍କର ଆଚରଣ ମଧ୍ୟ ଆପଣଙ୍କ ପ୍ରତି ଠିକ୍ ରହିବ। ମୋଟାମୋଟି ଦେଖିବାକୁ ଗଲେ ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତରେ ରହିବାର ସମ୍ଭାବନା ଯୋଗ ରହିଛି। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଏଜୁକେସନ ଲାଇନଟା ଭଲ ଅଛି। ମାତ୍ର ଯେଉଁମାନଙ୍କର ଅଲଗା ଏଜୁକେସନ ଲାଇନ୍, ଯଥା ଆପଣଙ୍କର ଯେଉଁ କ'ଣ କହୁଛନ୍ତି, କୌଣସି ମେଡ଼ିକାଲ ରିଲେଟେଡ୍ ଲାଇନ୍ କିମ୍ବା ଆପଣଙ୍କର ମିଡ଼ିଆ ରିଲେଟେଡ୍ ଲାଇନ୍ରେ ରହୁଛନ୍ତି, ତାଙ୍କ ପାଇଁ ଟିକେ ଆପଣଙ୍କର ବାଧାବିଘ୍ନରେ ସମ୍ମୁଖୀନ ହୋଇପାରନ୍ତି ଏଜୁକେସନ୍ ଲାଇନ୍କୁ ନେଇକି। ନଚେତ୍ ପ୍ରାଇମେରୀ ଏଜୁକେସନ୍ ଯେଉଁମାନଙ୍କର, ତାଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ଅଛି ଏଜୁକେସନ୍ଟା। ସେମାନେ କୌଣସି ଆକ୍ଟିଭିଟିଜ୍ରେ ଭାଗ ନେଇପାରନ୍ତି। ଯେଉଁମାନେ ଏଜୁକେସନ୍, ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ଏଜୁକେସନ୍ ଲାଇନ୍ରେ, ସେମାନେ ନିଶ୍ଚିନ୍ତ ଭାବରେ କୌଣସି ଆକ୍ଟିଭିଟିଜ୍ରେ ଭାଗ ନେଇପାରନ୍ତି, ଭଲ ପରଫର୍ମାନ୍ସ ମଧ୍ୟ କରିପାରନ୍ତି। ବହୁତ ସୁନ୍ଦର ଅଛି ଆପଣଙ୍କର ଏଇ ମାସଟି ଯାକ। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶ୍ୟାଧିପତି ଯେହେତୁ ନିଜ ରାଶିରେ ଆପଣଙ୍କର ଅବସ୍ଥିତ ରହିଛନ୍ତି, ମିଥୁନ ରାଶିରେ ଅବସ୍ଥିତ ରହୁଛନ୍ତି, ତେଣୁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଏକା ଆପଣଙ୍କର ଭାଇ ସୁନ୍ଦର ଫଳ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁନଶ୍ଚ ଏକ ଅଧ୍ୟାୟରେ ଦେଖାହେବ ଆଉ କେତେକ ରାଶି ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।